ଦେଖ, ଭୋର ଭୋର ଟାଇମ୍, ମୋ ଭାଇଟା ଆସିଥିଲା ରାତିରେ, ସିଏ ଏବେ ଶୋଇଛି ଶାନ୍ତିରେ। ମୁଁ ଗେମ୍ ଖେଳି ଖେଳି ଲାଷ୍ଟରେ ଏତେ ଟାଇମ୍ ହେଲାଣି ଯେ ପ୍ୟାକିଂ କରିବାରେ ଲାଗିଗଲି। ଏଇସବୁ ପକେଇଛି ତାରି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାନ୍ତୁ। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଏବେ ମୁଁ କହୁଛି, କିନ୍ତୁ ରାତି ପାହି ନାହିଁ। ଦେଖ, ଏବେ ଟାଇମ୍ କେତେଟା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି, ରୁହ। ଏ ଦେଖ, ଟାଇମ୍ କେତେଟା ହେଇଛି? 4ଟା 57, 4ଟା 57, ମାନେ ଭୋର 4ଟା 57 ହେଲା। ଭାଇ, ଏବେ ଗୋଟେ କଥା କହିବି, ସତ କଥା, କେହି ଖରାପ ଭାବିବନି, ହେଲା। ମୁଁ ଆକ୍ଚୁଆଲି ମାନେ ପବଜି ପ୍ରିୟ ଟିକେ, ହେଲା। ତ ପୁରୁଣା ସାଙ୍ଗମାନେ ଆସି ଟିକେ ଦେଖା ହେଇଗଲେ, ପବଜି ଖେଳୁ ଖେଳୁ ଆସିଗଲେ ସମସ୍ତେ। ତ ଏମିତି ତାଙ୍କ ସାଙ୍ଗରେ ଖେଳୁ ଖେଳୁ କଥାବାର୍ତ୍ତା ହଉ ହଉ ଟାଇମ୍ କେତେବେଳେ ଏତେ ହେଇଗଲା ଯେ ମୁଁ ଜାଣିପାରିଲିନି। ତ ଏବେ ଖେଳ ସରିଲା, ସମସ୍ତେ ଗଲେଣି, କିନ୍ତୁ ଯେହେତୁ ସକାଳୁ ସକାଳୁ ହେଇ ଆସିଲାଣି, ମୋର ଆକ୍ଚୁଆଲି ଯିବାର ଅଛି ଘରକୁ, ମାନେ ଆଜି ଯିବାର ଅଛି, ଇଭିନିଂରେ ଯିବାର ଅଛି। କିନ୍ତୁ ପ୍ୟାକିଂ ମୁଁ ଏତେ ଯାଏଁ କିଛି କରିନାହିଁ। ତ ସେଇ ପାଇଁ ଏବେ ମୁଁ ପ୍ୟାକିଂ ଫ୍ୟାକିଂ ସବୁ କରିବି, କାହିଁକିନା ଅଫିସ୍ ଯିବି ନା, ଅଫିସରୁ ଆସିଲା ବେଳେ ବାଇଚାନ୍ସ କିଛି ଗୋଟେ ଭୁଲି ଯାଇଥିବି। ସେଇଥିପାଇଁ ଏବେ ସବୁ ପ୍ୟାକିଂ ଫ୍ୟାକିଂ କରିଦେବା। ତ ଚାଲ, ଡେରି ନକରି ଆରମ୍ଭ କରିବା ଆମର ପ୍ୟାକିଂ। ତ ସାଙ୍ଗମାନେ, ଆମର ପ୍ୟାକିଂ ଯେଉଁ କରିବା, କ'ଣ କ'ଣ ସବୁ ନେବା, ଚାଲ ପ୍ରଥମେ ଦେଖିଦେବା। ଇଏ ରହିଲା ମୋର ଜ୍ୟାକେଟ୍, ଆଉ ଇଏ ରହିଲା ବେଡ଼ସିଟ୍। ଯେହେତୁ ବସ୍ରେ ଯିବି, ବେଡ଼ସିଟ୍ଟା ନେବା ନିହାତି ଜରୁରୀ, ରାତିରେ ଶୀତ ଲାଗିବ ଯଦି ହଇରାଣ ହେବା କଥା। ଟାୱେଲ୍, ରୁମାଲ, ଜିନ୍ସ ଦୁଇଟା, ସବୁଠୁ ମେନ୍ ଜିନିଷ ବରାତି ଡ୍ରେସ୍। ଇଏ ରହିଲା ହାଫ୍ ପ୍ୟାଣ୍ଟ। ଭାଇ, ହସ ଲାଗୁଛି। ମୋ ମମି କହିଲା, ତୁ ଯା ନହେଲେ ହାଫ୍ ପ୍ୟାଣ୍ଟଟା ନେଇକି ଆସିବୁ, ତୋର ଏଠି ଡ୍ରେସ୍ ପତ୍ର ନାହିଁ ଘରେ, ତୁ ହଇରାଣ ହବୁ। ତ ସେଥିପାଇଁ ହାଫ୍ ପ୍ୟାଣ୍ଟ ଯେତିକି ମୋର ଏଠି ସବୁ ଅଛି, ସବୁ ଧରିକି ନେଇକି ପଳେଇ ହେଲା। ଆଉ ଏଇଟା ଗୋଟେ ଟି ସାର୍ଟ, ଏଇ ଜ୍ୟାକେଟଟା ପିନ୍ଧିକି ଯିବି, ଆଉ ଏଇ ଡ୍ରେସଟା ମୁଁ ନେଇକି ଯିବି, ଏ ହ୍ୱାଇଟ୍ ସାର୍ଟଟା ଆଉ ଏଇ ବ୍ଲାକ୍ ସାର୍ଟଟା। ବାସ୍ ଏତିକି। ଏବେ ଡ୍ରେସ୍ ପ୍ୟାକିଂ କରିବାର ଅଛି, ତା ବାଦେ ରେଷ୍ଟ ତ ଯାହା ଆମେ ପିନ୍ଧିକି ଯିବା। ତ ଚାଲ, ଡେରି ନକରି ଆମେ ପ୍ୟାକିଂ ଆରମ୍ଭ କରିବା। ଦେଖ, ଭୋର ଭୋର ଟାଇମ୍, ମୋ ଭାଇଟା ଆସିଥିଲା ରାତିରେ, ସିଏ ଏବେ ଶୋଇଛି ଶାନ୍ତିରେ। ମୁଁ ଗେମ୍ ଖେଳି ଖେଳି ଲାଷ୍ଟରେ ଏତେ ଟାଇମ୍ ହେଲାଣି ଯେ ପ୍ୟାକିଂ କରିବାରେ ଲାଗିଗଲି। ଏଇସବୁ ପକେଇଛି ତାରି ଉପରେ ଡ୍ରେସ୍ ପତ୍ର। ଏବେ ଆକୁ ସବୁ ଚଉତିକି ତାପରେ ବ୍ୟାଗ୍ ଭିତରେ ପୁରେଇବି। ତ ଚାଲ, ପ୍ରଥମେ ଆକୁ ଆମେ ଚଉତି ଦେବା ଭଲସେ। ତ ସାଙ୍ଗମାନେ ଦେଖ, ଆମର ସବୁ ଚଉତିକି ରଖିଦେଲି ମୁଁ ଡ୍ରେସ୍ ପତ୍ର। ଏସବୁ ପ୍ୟାକିଂ ହେବ, ଆଉ ତା ବାଦେ ଆମର ଯେତିକି ଜିନିଷପତ୍ର ସବୁ ଯିବ ଏକ୍ସଟ୍ରା, ସିଏ ବି ପ୍ୟାକିଂ ହେବ। ସବୁ ପୁରା ହେବ ବ୍ୟାଗ୍ ଭିତରେ। ସେ ଛୋଟ ବ୍ୟାଗ୍ଟା ସେଇଟା ଧରିବନି ବୋଲି ବଡ଼ ବ୍ୟାଗ୍ଟା ବାହାର କଲି। ଏଇଥିରେ ସବୁ ଏବେ ପୁରେଇବା। ତ ଏବେ ଗୋଟେ ଗୋଟେ କରିକି ଭର୍ତ୍ତି କରିବା ବ୍ୟାଗ୍ରେ ସବୁ। ବ୍ୟାଗ୍ରେ ଆହୁରି ଅଛି କେତେ ଗୁଡ଼ା ସବୁ ଲଗେଜ୍ ସବୁ। ଏଇ ଇନରଟା ଯିବ ବୋଧେ, ଏ ଦୁଇଟା ଥାଉ। ଆଉ ତ କିଛି ନାହିଁ ବୋଧେ। ନାଇଁ, ଆଉ କିଛି ନାହିଁ। ଏଇଟା ମୋ ଚଷମାଟା ଗୋଟେ ଅଛି, ଏଇଟା ପରେ ପୁରେଇବା। ହଉ, ଆଗେ ଡ୍ରେସ୍ ପଟା ଗୁଡ଼ା ସବୁ ପୁରେଇଦେବା। ଆଗେ ଜିନ୍ସ ଗୁଡ଼ା ଭରିଦେବା, ସେଇଟା ତଳେ ରହିବ ପୁରା। ଭାଇ, ଛୋଟ ବ୍ୟାଗ୍ରେ ଧରିବନି ବୋଲି ମୁଁ ବାଧ୍ୟ ହେଇକି ବଡ଼ ବ୍ୟାଗ୍ଟା ବାହାର କଲି ରେ, କ'ଣ କରିବା। ତା ବାଦେ ଆମର ଯେତିକି ସବୁ ସାର୍ଟ, ସେଇଟା ସବୁ ରଖିବା। ଏଇ ଦୁଇଟା ସାର୍ଟ ଆମର। ମାନେ ଏବେରୁ ମୁଁ ପ୍ୟାକିଂ କରି ରଖିଦେଲି ଏଇଥିପାଇଁ ଯେ ସନ୍ଧ୍ୟାବେଳେ ବସ୍ ଅଛି ଯେ, କିନ୍ତୁ ଏବେରୁ ପ୍ୟାକିଂ କରି ରଖିଦେଲି, ମୋତେ ମାନେ ଆଉ ଟେନସନ୍ ନେବାକୁ ପଡ଼ିବନି, ହେଲା। ଆସିବି ଅଫିସରୁ, ଖାଇଦେଇକି ଟିକେ ରେଷ୍ଟ ନେବି, ତାପରେ ଉଠିକି ବାହାରିବି, ଆଉ ଏତେ କାମ କରିବାକୁ ପଡ଼ିବନି। ଏବେ ମୁଁ ଟିକେ ରେଷ୍ଟ ନେବି, ନହେଲେ ହେବନି। ତା ବାଦେ ଇଏ ରହିଲା ଆମର ବରଯାତ୍ରୀ ଡ୍ରେସ୍। କ'ଣ କରିବା, ଏଇ ତ ଜୀବନ ମଳୟ ପବନ। ଆଉ ଇନରଟା ପୁରେଇ ଦେବାରେ ଭାଇ, ଇନରଟା ଦରକାର ଶୀତ ଦିନିଆ ନା। ଏବେ ଶୀତ ଦିନ କମି କମି ଆସିଲାଣି ସିନା, ଫିର୍ ବି ନେଇଥିବା ସେଫ୍ଟି ପାଇଁ। ଆଉ ବେଡ଼ସିଟ୍ଟା ଉପରେ ପୁରା ରଖିବା, ବେଡ଼ସିଟ୍ ଆଉ ଗାମଛାଟା।
ସେଟା ରାତିରେ ବାହାର କରିବାକୁ ପଡ଼ିବ। ଡ୍ରେସ୍ ଆମର ସବୁ ହେଇଗଲା ପ୍ୟାକ୍। ଡ୍ରେସ୍ ସବୁ ପ୍ୟାକ୍ ହେଇଗଲା। ତା ବାଦେ ଆମର ଯେତିକି ଜିନିଷ ସବୁ ଇଏ ରହିଲା, ଆମର ପାୱାର ବ୍ୟାଙ୍କ, ଏଇଟା ଆମର କାର୍ଡ଼ ହୋଲ୍ଡର, ପର୍ସ, ତା ସାଙ୍ଗକୁ ଗୋଟେ ଫେସ୍ ୱାଶ୍, କଣ୍ଡିସନର, ପରଫ୍ୟୁମ୍, ଆଉ ଗୋଟେ ସନସ୍କ୍ରିନ୍, ଆଉ ଗୋଟେ ସ୍ମାର୍ଟ ୱାଚ୍ ଚାର୍ଜର, ବ୍ଲୁଟୁଥ୍ ଗୋଟେ ନୁହେଁ ଦୁଇଟା। ଆଉ ଇଏ ରହିଲା ଆମର ବାଇଚାନ୍ସ ଯଦି ହେଡ଼େକ୍ ଫେଡ଼େକ୍ ହେଲା ରୋଲନ୍, ଆଉ ଗୋଟେ ନେଇଛି ବାମ୍ ବି ନେଇଛି ତା ସାଙ୍ଗରେ। ଆରେ ଏଟାର ବୋରୋଲିନ୍, ଇୟରବଡ଼୍ସ, ଆଉ ରହିଲା ପେନ୍ ଗୋଟେ ନେଇଛି, କାମ ଦେବ, ଅଫିସିଆଲ ଲୋକ ଟିକେ ସେଇଥିପାଇଁ। ଆଉ ଇଏ ୱାଚ୍ ଗୋଟେ ନେଇଛି, ଏଇଟା ବେଲ୍ଟ ବାଲା ମୋର ଯେଟା ଅଛି ସ୍ମାର୍ଟ ୱାଚ୍, ଦେଖିଦିଅ। ଏ ଦେଖ, ଏଇଟା ସ୍ମାର୍ଟ ୱାଚ୍ଟା ମୋର ହେଲା ବେଲ୍ଟ ବାଲା। ଆଉ ଗୋଟେ ଯେଉଁଟା ଚେନ୍ ବାଲା, ସେଇଟା ମୁଁ ପିନ୍ଧିକି ଯିବି। ଆଉ ଇଏ ରହିଲା ଆମର ଗ୍ଲାସ୍। ତ ଆକୁ ବି ଫଟାଫଟ ପ୍ୟାକିଂ କରିଦେବା। ମୋତେ ଏତେ ଜୋରସେ ନିଦ ଲାଗିଲାଣି ଏବେ, ମାନେ ମୁଁ କହିପାରିବିନି ହେଲା, ବହୁତ ଜୋରସେ ନିଦ ଲାଗିଲାଣି। ଆରେ ହଁ, ମେନ୍ ଜିନିଷ ଆମର ବ୍ରସ୍, ସେଟା ସକାଳେ ତ ବ୍ରସ୍ କରିବି, କରିସାରିକି ପୂରେଇ ଦେବି ସେଇଟା। ଆଉ ଇଏ ରହିଲା ଆମର ପରଫ୍ୟୁମ୍ ହେରିକା, ଏଇସବୁ ଜିନିଷ ଗୋଟେ ଜାଗାରେ ଭରିଦେବା। ଏଇ ଗ୍ଲାସଟା ବି ରଖିଦେବା। ତ ଆଉ ଆମର ରେଷ୍ଟ ଆ ଭିତରେ ପ୍ୟାକ୍ ହବ, ସବୁ ତ ସରିଲା ଅଲମୋଷ୍ଟ। ଆଉ କିଛି ପ୍ୟାକ୍ ହବ ଆମର ରହିଲା ମୋବାଇଲ ଚାର୍ଜର, ଯେମିତିକି ସେଇଟା ଗୋଟେ ପ୍ୟାକ୍ ହବ। କାହିଁକିନା ମୋବାଇଲ ଫୋବାଇଲ ବାହାରେ ଅଛି, ଏବେ ଚାର୍ଜ ଫାର୍ଜ ବସିଛି, ସେ ସରିଲେ ସିଏ ପ୍ୟାକ୍ ହବ। ଆଉ ବ୍ରସ୍ ପ୍ୟାକ୍ ହବ। ଆଉ ତ ପାଖାପାଖି ସବୁ ପ୍ୟାକ୍ ହେଇଗଲା। ଯାହା ହଉ, ଗୋଟେ ଟେନସନ୍ ଗଲାରେ ଭାଇ, ମୁଣ୍ଡ ଖରାପ। ମୋତେ ନିଦ ଏତେ ଜୋରସେ ଲାଗୁଛି ଏବେ, ପଡ଼ିବି ମାନେ ଅବସ୍ଥା ଖରାପ। କିନ୍ତୁ ଶୋଇବାକୁ ପଡ଼ିବ, ଘଣ୍ଟେ 2 ଘଣ୍ଟା ଶୋଇବାକୁ ପଡ଼ିବ, ନହେଲେ ଡ୍ୟୁଟି ଫ୍ୟୁଟି ଯିବି, ବହୁତ କାମ ଅଛି ହେଲା। ତ ଏଇ ତ ଆମର ପ୍ୟାକିଂ ସରିଲା ସାଙ୍ଗମାନେ, ଦେଖିଦିଅ ବ୍ୟାଗ୍ ଏତିକି ହେଲା, ଏତିକି ବଡ଼ ବ୍ୟାଗଟା, ଟ୍ରାଭେଲ୍ ବ୍ୟାଗ୍ ଭଳିଆ। ଏଟା ପ୍ୟାକିଂ ଫ୍ୟାକିଂ ସବୁ ସରିଲା ହେଲା। ତ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଭାଇର ବାହାଘର ଆସୁଛି, ତା ବାହାଘର ପାଇଁ ମୁଁ ଘରକୁ ଯାଉଛି, ବହୁତ ସାରା ମଜାମସ୍ତି ହେବ। ସବୁର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଶେୟାର କରିବି। ଆଉ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଦେଉଥାନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଉଥିବାରୁ। ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ ଗୋଟେ, ଆଉ ସାଙ୍ଗମାନଙ୍କୁ ସବୁ ଶେୟାର କରିଦେବେ। ମାନେ ମୁଁ ଏବେ କିଛି କହିପାରୁନି ଠିକ୍ସେ ଯେ ମୋତେ ଏତେ ଜୋରସେ ନିଦ ଲାଗିଲାଣି, ମାନେ ତୁମେ ମୋ ଆଖିରୁ ଦେଖିପାରୁଥିବ। ଏବେ ଟାଇମ୍ କେତେଟା ହେଇଛି ରୁହ ଦେଖାଉଛି, ବିଶ୍ୱାସ ହଉନି ଯଦି। ଏ ଦେଖ, 5:44, 5:44। ମାନେ ଭାବୁଛ ତ ରାତି ସାରା ଶୁଆ ହେଇନି, ପବଜି ବାଡ଼େଇ ବାଡ଼େଇ। ମୋ ଘର ଯଦି ଜାଣିବେ ମୋତେ ବହୁତ ଜୋରସେ ଗାଳି କରିବେ। ଛାଡ଼, ତ ଆମର ପ୍ୟାକିଂ ସବୁ ସରିଲା ହେଲା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଦବେଇକି ମାର। ଏଇଠି ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।